ସମଗ୍ର ଦେଶ ତଥା ରାଜ୍ୟ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ ଥିବା ମନ୍ଦିରମାନଙ୍କରେ ଦେବୀଙ୍କର ନବରାତ୍ର ପୂଜା ରୀତିନୀତି ଅନୁଯାୟୀ କରାଯାଇଛି। ନବରାତ୍ର ପୂଜା ପାଳନ ସମୟରେ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ କୁମାରୀ ପୂଜା ବ୍ରତ ପାଳନ କରିଥାନ୍ତି। ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରର କଂଗ୍ରେସ ଭବନ ପଶ୍ଚାତ ପାର୍ଶ୍ୱରେ ଥିବା ବୁଲନ ଭାଇ ସେବା ଭବନଠାରେ କୁମାରୀ କନ୍ୟାମାନଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ 2 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ ବୟସର 11 ଜଣ କୁନି କୁନି ଝିଅମାନଙ୍କୁ ଆକର୍ଷଣୀୟ ଭାବରେ ସଜାଇ ଦେବୀଙ୍କ ଅବତାର ଭାବରେ ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ଶ୍ରୀମନ୍ଦିରରୁ ମା ସୁଭଦ୍ରା ଦେବୀଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ବିଶିଷ୍ଟ ପ୍ରବଚକ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ, ବିଶିଷ୍ଟ ଶ୍ରୀଜଗନ୍ନାଥଙ୍କ ଗବେଷକ ଭାସ୍କର ମିଶ୍ର ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଏଇ ଯୋଉ ଆମର ନବକନ୍ୟା ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଦ୍ୱାରା କି ଇଏ ପରମ୍ପରା ଶ୍ରୀକ୍ଷେତ୍ରରେ ବିମଳା ପୀଠରେ ଚାଲି ଆସିଛି, ଯାହାକୁ ନେତ ପିଲା ଭାବି ସେମାନେ ମାର୍କଣ୍ଡ ପୋଖରୀରେ ଯାଇକି ଭଲ ଘର ବର ଏବଂ ତାଙ୍କର ଭବିଷ୍ୟତ ପାଇଁ ଯୋଉ ପୂଜା କରନ୍ତି, ଆଜି ସେଇ ପୂଜା ଏଠି କାର୍ଯ୍ୟକ୍ରମ କରାଯାଇଥିଲା। ନିଶ୍ଚିତ ଭାବରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛି, ନିଶ୍ଚିତ ଭାବରେ ଏହା ସୁନାମଧନ୍ୟ କାର୍ଯ୍ୟକ୍ରମ ଏବଂ ଏ ହେଉଛି ଆମର ଏ ନବରାତ୍ର ପୂଜାର ପରମ୍ପରା।
ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଟ୍ରଷ୍ଟର ସଭାପତି ନାରାୟଣ ମହାପାତ୍ର। ମହିଳାମାନଙ୍କ ଦ୍ୱାରା ସିନ୍ଦୁର ଖେଳ ସମାପନ ହେବା ପରେ ଏଠାରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି ହୋଇଥିଲା।
ଭୁବନେଶ୍ୱରରେ ଦେବୀ ମହା ଭାଗବତ ମହାପୁରାଣ କରାଯାଉଛି, ଯୋଉଟାକି କେବେ ହେଇନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ କରାଯାଉଛି। ତାରି ଭିତରେ ତାର ଉଦ୍ଦେଶ୍ୟ ହେଉଛି, ଦେବୀଙ୍କ ନାଁରେ ସେଇ ଛୋଟ ପିଲାମାନଙ୍କୁ ନାମିତ କରାଯାଏ। ଶୈଳପୁତ୍ର, କାଳୀ, ସ୍କନ୍ଦ ମାତା, କାତ୍ୟାୟନୀ, ଯୋଉ ଯୋଉ 9ଟା ଦେବୀ ଥାଆନ୍ତି, ତାଙ୍କୁ ସେଇଟାକୁ କରାଯାଏ। 11 ଜଣ ବି କରାଯାଏ। ତାପରେ ବହୁତ ପିଲାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାଯାଏ। ଛୋଟ ପିଲାଙ୍କୁ ତାଙ୍କର କରିବାର ଉଦ୍ଦେଶ୍ୟ, ତାଙ୍କ ହୃଦୟ ନିଷ୍କପଟ ଥାଏ, ସରଳ ଥାଏ, ସେମାନେ ତାଙ୍କୁ ଦେବୀ କି ବୋଲି ଆରାଧନା କରିକି ତାଙ୍କୁ ପୂଜା କରାଯାଏ।
କଟକ ଜିଲ୍ଲାର ଅନ୍ୟତମ ସଂସ୍କୃତି ସମ୍ପନ୍ନ ଗ୍ରାମ ଭାଣପୁରଠାରେ ଶ୍ରୀ ଭାଗବତ ଭଗବାନଙ୍କର ଜନ୍ମୋତ୍ସବ ଧୁମଧାମର ସହିତ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହିଳା ଗୋଷ୍ଠୀର ସଦସ୍ୟମାନେ ଏହି ଉତ୍ସବକୁ ଭକ୍ତି ଓ ନିଷ୍ଠାର ସହିତ ପାଳନ କରିଥିଲେ।
ଭଟ୍ଟସାହିରେ ଆମର ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା ଏକ ଦିନ ଭାଗବତଙ୍କର ଜନ୍ମ କରାଯାଏ। ଆଉ ପ୍ରତିଦିନ ପ୍ରତ୍ୟହ ସକାଳୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏ ଗାଁର ମା ଭଉଣୀମାନେ ଆସିକି ସନ୍ଧ୍ୟାରେ ପାଠ କରାଯାଏ। ଏଇଟା ଏଇ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇକି ପୁରା ଲାଷ୍ଟ ଆଜି ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁଣି ତାର ପାଠ ଚାଲିଥାଏ।
ପ୍ରତିଦିନ ଏଠାରେ ମହିଳାମାନେ ନିୟମିତ ଭାଗବତ ଗ୍ରନ୍ଥ ପାଠ କରିଥାନ୍ତି। ଏହାର ପ୍ରଭାବ ଗାଁରେ ଏକ ଆଧ୍ୟାତ୍ମ ବାତାବରଣ ସୃଷ୍ଟି କରିଛି। ପ୍ରଭାତରୁ ଉତ୍ସବ ଦିନ ଭାଗବତ ଟୁଙ୍ଗିକୁ ଲିପାପୋଛା କରି ଚିତା ପକାଇ ଫୁଲରେ ସଜାଯାଇଥିଲା। ଏଥିରେ ଭାଗବତ ଗ୍ରନ୍ଥ ଭଗବାନଙ୍କର ପୂଜାର୍ଚ୍ଚନା ସହିତ ବ୍ରାହ୍ମଣ ପଣ୍ଡିତ ହୋମଯଜ୍ଞ କରିଥିଲେ। ପୂଜା ଶେଷରେ ଠାକୁରଙ୍କ ଆଳତି କରାଯାଇଥିଲା। ଏହି ଭାଗବତ ଟୁଙ୍ଗିର ଉତ୍ସବକୁ ଆଧ୍ୟାତ୍ମବାଦୀ ଠୁକୁରୀ ଭଟ୍ଟ, ସୁପ୍ରଭା ପଢ଼ିଆରୀ, ଚାରୁ ରାଉତ, ରାଜଲକ୍ଷ୍ମୀ ଭଟ୍ଟ ଏବଂ ସଭାପତି ପ୍ରତିଭା ମଞ୍ଜରୀ ଭଟ୍ଟ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭାଗବତ ଟୁଙ୍ଗିରେ ଭାଗବତ ଯଜ୍ଞ ଆୟୋଜନ ହୋଇଥିଲା, ଯେଉଁଠାରେ ସମସ୍ତେ ମା ମାଉସୀମାନେ ସହଯୋଗ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।